ଭୟଙ୍କର ପରିସ୍ଥିତି ଓଡ଼ିଶାରେ ଏଇନା। ଆଏ ନିଜ ଖର୍ଚ୍ଚ ସେ ତାଙ୍କ ବାପାଙ୍କର ଯୋଉ ଚା ବିକ୍ରି କରୁଛ, ସେଇ ଖର୍ଚ୍ଚ ସେ ଚଳୁଛନ୍ତି। ଆଏ ପ୍ରଧାନମନ୍ତ୍ରୀ ହେଲେ ଲୋକ ଘରେ ଥୋଇ ଦେଇ ଯାଉଛନ୍ତି। ଆଉ ଦିନକୁ ଚାରିଥର ସେ ଡ୍ରେସ୍ ଚେଞ୍ଜ କରୁଛନ୍ତି, ଡ୍ରେସ୍ ହଳକ ଦାମ 30 ଲକ୍ଷ। ଚା ବିକ୍ରି କରି ତାଙ୍କ ବାପା କେତେ ପଇସା ରଖିଥିଲେ କି? ଛତୁ କିଲୋ ଖାଉଛନ୍ତି 17 ଲକ୍ଷ, କେତେ ତାଙ୍କ ବାପା ରଖିଥିଲେ କି କ୍ଷୀର ବିକ୍ରି କରିକି? ଇଏ ଭାରତ ବର୍ଷ ଲୋକ କଣ ଏଡ଼େ ଦେଖିପାରୁନାହାନ୍ତି କିଛି? ଅପେକ୍ଷା କର 2024, ୟାର ଜବାବ ଦେବେ ଲୋକ। ଏ ଜିଏସଟି, ଦରଦାମ, ଆଇନ ଶୃଙ୍ଖଳା, ବେକାର ସମସ୍ୟା ଲୋକ ନିଶ୍ଚୟ ଦେଖେଇବେ 2024, ଅପେକ୍ଷା କର। ଆଉ ସାବରକର ତ ତମେ ଶୁଣୁଛ କଣ ଗାନ୍ଧୀଙ୍କ ଉପରେ? କେବଳ ନାରାୟଣ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ତଳେ ଫୋର୍ଥରେ ସିଏ ଅଛନ୍ତି। ସେ ନରରେ ନାହାନ୍ତି, ଭଗବାନରେ। ଇଏ ସିନା ମୟୂରରେ ବୁଲୁଥିଲେ କାର୍ତ୍ତିକ, ଇଏ ଏଥିରେ ବୁଲିଛନ୍ତି। ମୋ ବୋପା, ଲଜ୍ଜା! ବୁଲୁ ବୁଲୁ ପକ୍ଷୀରେ ସେ ବସି ବୁଲୁଛନ୍ତି।